ବନ୍ଧୁଗଣ, ସୂଚନା ଅନୁଯାୟୀ ଖଣ୍ଡଗିରିଠାରେ ବସ୍ ତିନୋଟି ଯେଉଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ତାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରାତି ହେଲେ ଏହି ବସ୍ ତିନୋଟି ପାଲଟି ଯାଉଛି ବେଡରୁମ୍ ଏବଂ ଏଠାରେ ଚାଲୁଅଛି ଅନୈତିକ କାର୍ଯ୍ୟ। ତେବେ ଗୋଟିଏ ନୁହେଁ, ବରଂ ତିନି ତିନୋଟି ଏସି ସ୍ଲିପର ବସ୍। ଏହି ବସ୍ ଭିତରେ ରାତି ହେଲେ ଏଠାରେ କେବଳ କିନ୍ନରମାନେ ଯାଇ ଯେ ଖରାପ କାମ କରୁଛନ୍ତି ତା ନୁହେଁ, ବରଂ ତାଙ୍କ ସହିତ ପୁଅ ଝିଅମାନେ ମଧ୍ୟ ଆସିଲେଣି। ଆଗରୁ କିନ୍ନରମାନେ ଏଠାରେ ରାତି ହେଲେ ଏଠାରେ ଦେହ ବ୍ୟବସାୟ କରୁଥିଲେ, ମାତ୍ର ବର୍ତ୍ତମାନ କିଛି ପୁଅ ଝିଅମାନେ ଏହା ଭିତରେ ସମ୍ପୃକ୍ତ ହେବାର ସୂଚନା ମିଳିଛି। ତେବେ ଏହାକୁ ଦେଖି ମନେ ହେଉଛି ଯେ ରାଜଧାନୀ ରାଜରାସ୍ତାର ଚିତ୍ର କେତେ ଭୟଙ୍କର। ଖଣ୍ଡଗିରିରୁ ଏମ୍ସ ଯିବା ରାସ୍ତାର ଦୃଶ୍ୟ ଅଟେ ଏହା। ବସ୍ ତିନୋଟି ରାସ୍ତାକୁ ଲାଗି ଠିଆ ହୋଇଛି। ବାରମ୍ବାର ଏହିଭଳି ଘଟଣା ସାମ୍ନାକୁ ଆସୁଛି। ଆଗରୁ କିନ୍ନରମାନେ ଏଠାରେ ରାତି ହେଲେ ଏଠାରେ ଦେହ ବ୍ୟବସାୟ କରୁଥିଲେ, ମାତ୍ର ବର୍ତ୍ତମାନ କିଛି ପୁଅ ଝିଅମାନେ ଏହା ଭିତରେ ସମ୍ପୃକ୍ତ ହେବାର ସୂଚନା ମିଳିଛି। ତେବେ ଏହାକୁ ଦେଖି ମନେ ହେଉଛି ଯେ ରାଜଧାନୀ ରାଜରାସ୍ତାର ଚିତ୍ର କେତେ ଭୟଙ୍କର। ଖଣ୍ଡଗିରିରୁ ଏମ୍ସ ଯିବା ରାସ୍ତାର ଦୃଶ୍ୟ ଅଟେ ଏହା ଆଜ୍ଞା। ବସ୍ ତିନୋଟି ରାସ୍ତାକୁ ଲାଗି ଠିଆ ହୋଇଛି। ବାରମ୍ବାର ଏହିଭଳି ଘଟଣା ସାମ୍ନାକୁ ଆସୁଛି, ମାତ୍ର ପୋଲିସର ପେଟ୍ରୋଲିଂ ଏଠାରେ କିଭଳି ଚାଲିଛି? ମାତ୍ର ଏହି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଖରାପ। ତେବେ ପୋଲିସ ଏହି ବାବଦରେ ଜାଣି ମଧ୍ୟ ଚୁପ୍ ରହିଛନ୍ତି। ଏହା ବହୁତ ଆଶ୍ଚର୍ଯ୍ୟ କରୁଛି। ଏହି ବାବଦକୁ ଜଣେ ସ୍ଥାନୀୟ ବାସିନ୍ଦା ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯୁବପିଢ଼ିଙ୍କ ଆତ୍ମସନ୍ତୋଷ ନିମନ୍ତେ ତିନୋଟି ବସ୍ ତ୍ରିମୂର୍ତ୍ତି ହୋଇପଡ଼ିଛି। ବସ୍ର ନାମ ହେଉଛି ଚକାଡୋଳା। ଚକାଡୋଳା ଭିତରେ ବ୍ରହ୍ମ ରହିଥାଏ, ମାତ୍ର ଏହି ବ୍ରହ୍ମଚର୍ଯ୍ୟ ପାଇଁ ପିଲାମାନେ ବ୍ରହ୍ମ ଚରାଉଛନ୍ତି ପ୍ରବଳ ମାତ୍ରାରେ। ଆଜିକାଲି ସମାଜରେ ଯେଉଁ ନୀଚ କାମ ହେଉଛି, ନିଜକୁ ବହୁତ ଲଜ୍ଜିତ ଲାଗୁଛି। ସେ ଏହା କହିଛନ୍ତି ଯେ ଏହି ବସ୍ରେ ଯିଏ ମାଲିକ, ସେ ଯଦି ଏହା ଉପରେ ଧ୍ୟାନ ଦେଇ ବସ୍କୁ ଲକ୍ କରନ୍ତି, ତେବେ ଉଚିତ ହୁଅନ୍ତା। ବସ୍ର ନାମ ଶ୍ରୀ ଚକାଡୋଳା ଏବଂ ଏମାନେ ଜଗନ୍ନାଥଙ୍କ ନାମକୁ ଅବମାନନା କରୁଛନ୍ତି। ଏଥି ନିମନ୍ତେ ଏଭଳି ଭାବରେ ସମାଜ ଧ୍ୱଂସ ହେବାରେ ଲାଗିଛି। Bureau report, Odisha Voice 24।